ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଇଠୁ ପୁରୀ ଯିବେ। ପୁରୀରେ ରାତ୍ରି ଯାପନ ପରେ ବୁଧବାର କଟକ ଯାଇ ଏସ୍ଆଇଟି ବୈଠକରେ ସାମିଲ ହେବେ। ଆସନ୍ତାକାଲି ଦିନ 11ଟା ବେଳେ ଏସ୍ଆଇଟିର ବୈଠକ ବସିବ। ବୈଠକରେ ଯୋଗଦେବେ ଇଡିର ନିର୍ଦ୍ଦେଶକ ସମେତ ବହୁ କେନ୍ଦ୍ରୀୟ ଓ ରାଜ୍ୟ ତଦନ୍ତ ଏଜେନ୍ସିର ଅଧିକାରୀ। ରାଜ୍ୟରେ ଭିଜିଲାନ୍ସ ପକ୍ଷରୁ ମାମଲା ଦାଏର ହୋଇଥିବା 11 ଜଣ ଲାଞ୍ଚୁଆ ଅଧିକାରୀଙ୍କ ସମ୍ପର୍କରେ ଆଲୋଚନା କରାଯିବ। ଇଡି ନିର୍ଦ୍ଦେଶକଙ୍କ ଗସ୍ତ ନେଇ ରାଜନେତାଙ୍କ ଭିତରେ ଛନକା ପଶିଥିବା ଚର୍ଚ୍ଚା ହେଉଛି। କିଛି ବରିଷ୍ଠ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନୂଆ ଅର୍ଥନୈତିକ ଅପରାଧିକ ଘଟଣାରେ ମୁଣ୍ଡ ଖେଳାଇପାରେ ଇଡି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। 1993 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ନବୀନ ଚଳିତ ମାସ ପ୍ରାରମ୍ଭରେ ଆର୍ଥିକ ଅପରାଧ ତଦନ୍ତ ସଂସ୍ଥାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଗତବର୍ଷ ସେପ୍ଟେମ୍ବରରୁ ସେ ଏଜେନ୍ସିର ଇନଚାର୍ଜ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। 2019 ନଭେମ୍ବରରେ ଇଡିରେ ଯୋଗ ଦେଇଥିଲେ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ନବୀନ ଏବଂ ଆସନ୍ତାକାଲି ବୈଠକ ରହୁଛି କଟକରେ। ଏସ୍ଆଇଟିରେ କଳାଧନ ସମ୍ପର୍କିତ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଖୋଲିପାରେ ବୋଲି ଆଶା କରାଯାଉଛି।